ଘରେ ପଶି ମହିଳାଙ୍କୁ ହାଣି ରାତି ଅଧରେ ଲୁଟିନେଲେ 10 ଲକ୍ଷ ଟଙ୍କାର ସୁନା ଗହଣା ଓ ଲକ୍ଷାଧିକ ଟଙ୍କା। ତେବେ ବାସୁଦେବପୁର ବ୍ଲକ ନାୟକାଣୀଡିହ ଥାନା ଅଞ୍ଚଳରେ କମଳାକାନ୍ତ ସାହୁଙ୍କ ଘରେ ପଶି ଦୁଇ କଳା ମୁଖା ପରିହିତ ଦୁର୍ବୃତ୍ତ ଲକ୍ଷ୍ମୀପ୍ରିୟାଙ୍କୁ ଭୁଜାଲିରେ ହାଣି ଲୁଟି ନେଇଛନ୍ତି ଟଙ୍କା ଓ ଗହଣା। ତେବେ ଲକ୍ଷ୍ମୀପ୍ରିୟାଙ୍କ ଚିତ୍କାର ଶୁଣି ପଡ଼ୋଶୀମାନେ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଦୁଇ ଅଜଣା ଦୁର୍ବୃତ୍ତ ସୁନା ଗହଣା ଓ ଅର୍ଥ ଲୁଟି ହୋଇଯାଇଥିଲେ ଫେରାର। ତେବେ ଦୁର୍ବୃତ୍ତଙ୍କ ଭୁଜାଲି ମାଡ଼ରେ ରକ୍ତ ଜୁଡୁବୁଡୁ ଲକ୍ଷ୍ମୀପ୍ରିୟାଙ୍କୁ ପ୍ରଥମେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ପରିବାର ଲୋକେ ମହାଦୀପ ଦର୍ଶନ ପାଇଁ ମନ୍ଦିରକୁ ଯାଇଥିବା ବେଳେ ବିଳମ୍ବିତ ରାତି 2ଟା 30 ମିନିଟ୍ ସମୟରେ ଘଟିଛି ଏହି ଅଘଟଣ। ତେବେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଖାନତଲାସୀ ଜାରି ରହିଛି।
ବେଳେ ପୁଅ ଗଲା ମହାଦୀପ ଉଠାଇବା ପାଇଁ, ଗୋଟେ ଭଣଜାକୁ ନେଇକି ମହାଦେବ କରଞ୍ଜାଡ଼ିଆକୁ ଦେଖାଇବା ପାଇଁ। 2:30 ପରେ ଆମେ ତ ଶୋଇଛୁ, 10:30 11ଟା ବେଳେ ଶୋଇଛୁ, ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ଶୋଇଛୁ ଗୋଟେ ଘରେ। ଆଉ ବାହାର ପଟରୁ ପାଟିତୁଣ୍ଡ ଶୁଣିକି, ହୋ ହାଲା ଶୁଣିକି 2:30 ବେଳେ ମୋ ସ୍ତ୍ରୀ ଆଗେ ଉଠିକି କହିଲା, କ'ଣ ପାଟିତୁଣ୍ଡ କାହିଁ ହେଉଛି ଘରେ, କନ୍ଦା କଟା ହେଉଛି? କବାଟ ଟାଣିଲା ବେଳକୁ ଆଉ ବାହାର ପଟରୁ, ଭିତର ପଟୁ, ବାହାର ପଟରୁ ଦିଆହେଇଛି, ଲକ୍ କରାହେଇଛି। ଆମେ ଆଉ ବାହାରି ପାରୁନୁ। ଯାହା ହଉ, ସେ ମଝିଆ ବୋଉଟି, ପରମେଶ୍ୱର ସ୍ତ୍ରୀଟି ଆସିକି ବାହାର ପଟରୁ ଖୋଲିଦେଲା। ଖୋଲିଦେଲା, ଯାଇକି ଦେଖିଲା ବେଳକୁ ରକ୍ତାକ୍ତ ଘର ଦ୍ୱାର ସବୁ। ସେ ବୋହୂଟି ଯେଉଁ ଘରେ ଶୋଇଥିଲା ସେ ଘର ରକ୍ତମୟ ଆଉ ବାହାର ପଟ ରକ୍ତ। ଆଉ ତାଙ୍କୁ ଗାମୁଛା ଚିରିକି ବାନ୍ଧିକି ମୁଣ୍ଡର, ସାଙ୍ଗେ ସାଙ୍ଗେ ଆମେ ଥାନାରେ ଜଣେଇ ଦେଇକି, ମହେଶ୍ୱର OIC Maheswar ପ୍ରଧାନକୁ ଜଣେଇ ଦେଇକି ଆମେ ପଳେଇ ଆସିଲୁ ବାସୁଦେବପୁର ଡାକ୍ତରଖାନା। ଆଉ ବର୍ତ୍ତମାନ ବୋଉ ଯାହା କହିବା କଥା, ଦୁଇଟା କଳା ମୁଖା ପିନ୍ଧା ଲୋକ ବାଡ଼ିପଟ ବାଟେ ପଳେଇ ଆସିଥିଲେ, ଆସିକି ସେଇ ବାଟେ ପୁଣି ପଳେଇଗଲେ ବାଡ଼ି ଆଡ଼କୁ।